କଂଗ୍ରେସର ପିସିସି ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ। ତେବେ ବର୍ତ୍ତମାନ ସମୟରେ ଭକ୍ତଚରଣ ଦାସଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜେସ୍ ରହିଛି। ଗୋଟିଏ ପଟେ କ୍ଷମତାରେ ଅଛି ଭାରତୀୟ ଜନତା ପାର୍ଟି, ଅନ୍ୟପଟେ ବିରୋଧୀ ଦଳ ବିଜେଡି। ତେବେ କୁହାଯାଉଛି ଏଇ ଦୁଇ ଦଳର ସଂଗଠନ ଖୁବ ସୁଦୃଢ଼ ଅଛି, କିନ୍ତୁ ଏହାରି ଭିତରେ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ବର୍ତ୍ତମାନ ସମୟରେ ରାଜ୍ୟରେ ଶକ୍ତିହୀନ ଏବଂ କଂଗ୍ରେସର ସତ୍ତା ମଧ୍ୟ ନାହିଁ ଏବଂ କଂଗ୍ରେସର ପ୍ରଦର୍ଶନ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବେ ଖରାପ ରହିଛି। ତେବେ ଏହାରି ଭିତରେ କଂଗ୍ରେସର ନୂଆ ପିସିସି ସଭାପତି ଯେତେବେଳେ ଭକ୍ତଚରଣ ଦାସ ହୋଇଛନ୍ତି, ତାଙ୍କ ପାଖରେ ସାମ୍ନାରେ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ କେମିତି ସୁଦୃଢ଼ କରିବେ, ଗ୍ରାସ ରୁଟ୍ ଲେବୁଲରେ ତୃଣମୂଳ ସ୍ତରରେ ସଂଗଠନକୁ କେମିତି ସୁଦୃଢ଼ କରିବେ ଏବଂ କଂଗ୍ରେସ ଦଳ ମଧ୍ୟରେ ଯେଉଁ ଗୋଷ୍ଠୀ କନ୍ଦଳ ଏବଂ ନେତା ନେତାଙ୍କ ମଧ୍ୟରେ ଯେଉଁ ବୟାନବାଜି, ସେ ସବୁକୁ କେମିତି ଠିକ କରିବେ, ସମାଧାନ କରିବେ ଏବଂ ପ୍ରଥମ କଥା ହେଲା ଦଳକୁ କେମିତି ସୁଦୃଢ଼ କରିବେ ଏବଂ ଶକ୍ତ କରିବେ, ତାକୁ ନେଇ ମଧ୍ୟ ଚ୍ୟାଲେଞ୍ଜେସ୍ ରହିଛି ଭକ୍ତଚରଣ ଦାସଙ୍କ ଆଗରେ। ତେବେ କୁହାଯାଉଛି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ତେବେ ପଞ୍ଚାୟତ ନିର୍ବାଚନକୁ ନେଇ ଯଦି କହିବା, କଂଗ୍ରେସର ସତ୍ତା ଖୁବ ଭଲ ନାହିଁ, ଯଦି କହିବା ପ୍ରଦର୍ଶନ ସମ୍ପୂର୍ଣ୍ଣ ଭାବେ ଖରାପ। ଏଇ ସବୁ ପରିସ୍ଥିତିରେ ଯେତେବେଳେ ଭକ୍ତଚରଣ ଦାସ ନୂଆ ପିସିସି ସଭାପତି ହୋଇଛନ୍ତି କଂଗ୍ରେସର, ତାଙ୍କ ପାଖରେ ଅନେକ ଚ୍ୟାଲେଞ୍ଜେସ୍ ରହୁଛି। କେମିତି କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ବିଜେଡି ସହିତ ସେ ସାମ୍ନା କରିବେ, ଅନେକ ଚ୍ୟାଲେଞ୍ଜେସକୁ କେମିତି ସାମ୍ନା କରିବେ, କାହା ସହ ସେ ରଣନୀତି ପ୍ରସ୍ତୁତ କରିବେ ଏବଂ ଷ୍ଟ୍ରାଟେଜି କ'ଣ ରହିବ ଭକ୍ତଚରଣ ଦାସଙ୍କ ପାଇଁ, ଷ୍ଟ୍ରାଟେଜି କ'ଣ ରହିବ, ତୃଣମୂଳ ସ୍ତରରେ କେମିତି ସଂଗଠନକୁ ସୁଦୃଢ଼ କରିବେ, ଶକ୍ତ କରିବେ, ନେତା ନେତାଙ୍କ ମଧ୍ୟରେ ଯେଉଁ ବୟାନବାଜି ଲାଗି ରହୁଛି, ଗୋଷ୍ଠୀ କନ୍ଦଳ ଲାଗି ରହୁଛି, ତାକୁ କେମିତି ଠିକ କରିବେ, ଏନେଇ ଅନେକ ଚ୍ୟାଲେଞ୍ଜେସ୍ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ଓ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ କେମିତି ସୁଦୃଢ଼ କରିବେ, ସଂଗଠନ କରିବେ ଏବଂ କେମିତି ଦଖଲ କରିବେ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ କେମିତି ଦଖଲ କରିବେ, ଲୋକ କେମିତି ଦଳକୁ ଗ୍ରହଣ କରିବେ, ଏନେଇ ମଧ୍ୟ କ'ଣ ଷ୍ଟ୍ରାଟେଜି ରହିଛି, କ'ଣ ରଣନୀତି ପ୍ରସ୍ତୁତ କରିବେ ଭକ୍ତଚରଣ ଦାସ, ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ସାମ୍ନାରେ ରହିଛି ଭକ୍ତଚରଣ ଦାସଙ୍କ ପାଇଁ। ତେବେ ଦେଖାଯାଉ ଯେ ଯେତେବେଳେ ଭକ୍ତଚରଣ ଦାସ କଂଗ୍ରେସର ପିସିସି ସଭାପତି ହୋଇଛନ୍ତି, ସେ ପ୍ରଥମେ ସଂଗଠନକୁ କେମିତି ସୁଦୃଢ଼ କରୁଛନ୍ତି, ନେତା ନେତାଙ୍କ ମଧ୍ୟରେ ଯେଉଁ ବୟାନବାଜି ଲାଗି ରହୁଛି, ନେତା ଦଳ ମଧ୍ୟରେ କେମିତି ସମନ୍ୱୟ ରକ୍ଷା କରୁଛନ୍ତି ତାହା ଦେଖିବା। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, ସେ ସବୁ ପଞ୍ଚାୟତ ପୌର ନିର୍ବାଚନକୁ କେମିତି ଦଖଲ କରୁଛନ୍ତି ତାହା ବଡ଼ ଚ୍ୟାଲେଞ୍ଜେସ୍ ହେଇ ଉଭା ହେଇଛି ବର୍ତ୍ତମାନ ସମୟରେ କଂଗ୍ରେସର ଯେ ନୂଆ ପିସିସି ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ଶୁଣନ୍ତୁ ଏ ସମ୍ପର୍କରେ କଣ କହୁଛନ୍ତି।
ଦାସ କଂଗ୍ରେସର ପିସିସି ସଭାପତି ଅଛନ୍ତି, ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଆସୁଛି, କଣ ରଣନୀତି ରହିବ, କଣ ଷ୍ଟ୍ରାଟେଜି ରହିବ ଭକ୍ତଚରଣ ଦାସଙ୍କ ପାଇଁ, ଆଉ କଣ କଣ ଚ୍ୟାଲେଞ୍ଜେସ୍ ସବୁ ଅଛି ଭକ୍ତ ଦାସଙ୍କ ପାଇଁ? ତେବେ ଆମ ସହିତ ଅନଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, କଣ କହିବେ ଏ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବେ କଂଗ୍ରେସ ବର୍ତ୍ତମାନ ଯୋଉ ଅବସ୍ଥାରେ ରାଜ୍ୟରେ ଅଛି, ଯୋଉ ସ୍ଥିତିରେ ଅଛି, ସେଟା ଚ୍ୟାଲେଞ୍ଜ ତ ଯିଏ ବର୍ତ୍ତମାନ ହବ ପିସିସି ପ୍ରେସିଡେଣ୍ଟ ତା ପାଇଁ ନିଶ୍ଚିତ ଚ୍ୟାଲେଞ୍ଜ ହେଇଯାଏ, ଆଙ୍କ ପାଇଁ ମଧ୍ୟ ଅଛି। କାରଣ ବର୍ତ୍ତମାନ କଂଗ୍ରେସକୁ ବର୍ତ୍ତମାନ ମୂଳରୁ ହିଁ ଗଢିବାକୁ ପଡିଲା ଭଳିଆ ପଡୁଛି। କାରଣ ଯୋଉ ଦିନ କଂଗ୍ରେସ ଯୋଉ ଅବସ୍ଥାରେ ଥିଲା, ଆର କଂଗ୍ରେସର ଓଡ଼ିଶାରେ ମିନିମମ୍ 30%, 32, 35% ଆଧାରରେ ଭୋଟ ଥିଲା, ସେ କମିକି ଆସି 12%, 13%, 12% ପହଞ୍ଚିଛି। ତେଣୁ ଏଇ ବହୁତ ଅଞ୍ଚଳରେ ଆପଣ ଯଦି ଦେଖିବେ, ଗତ ନିର୍ବାଚନ ମଧ୍ୟ ବି ବହୁ ଅଞ୍ଚଳରେ ଗଲା ନିର୍ବାଚନ ହେଇଥିଲା, ଏ ନିର୍ବାଚନ ମଧ୍ୟ ମାନେ ଅମାନତ ହରାଇଥିବା ପ୍ରାର୍ଥୀଙ୍କ ସଂଖ୍ୟା ବହୁତ ବେଶୀ। ତ ଏଭଳି ସ୍ଥିତିରେ ଦଳକୁ ଗଢିବା ତାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ। କିନ୍ତୁ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ହେଇଥିବାରୁ ଯେମିତି ଆପଣ କହିଲେ ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ସେ 2 ବର୍ଷ ସମୟ ଅଛି ଯେ ଦଳର ସଂଗଠନକୁ ସେ ଗଢି ପାରିବେ ଗ୍ରାସରୁଟ୍ ଲେବୁଲରେ ଏବଂ କଂଗ୍ରେସର ପୁରୁଣା ସାଙ୍ଗଠନିକ ସ୍ଥିତି କିଛି ପ୍ରକାରରେ ଆଣିପାରିବେ, ତାହେଲେ ମ୍ୟୁନିସିପାଲିଟି ଇଲେକ୍ସନ ବା ପଞ୍ଚାୟତ ଇଲେକ୍ସନ ଫେସ୍ କରିବେ। ନଚେତ ସେଇ କଥା ହବ ଯାହା ବରାବର ହେଇ ଆସୁଛି। ବରାବର ଯୋଉ ନିର୍ବାଚନ ଗଲା 5ଟା ନିର୍ବାଚନରେ, ସବୁ ନିର୍ବାଚନରେ କଂଗ୍ରେସ ଭୋଟ ହାର କମି କମି ଚାଲିଛି। ଲୋକସଭା ଗଲା 2ଟା ତ ପଞ୍ଚାୟତ ନିର୍ବାଚନରେ ତାଙ୍କର ସ୍ଥିତି ମଧ୍ୟ ପଞ୍ଚାୟତରେ ମ୍ୟୁନିସିପାଲିଟି ଅତ୍ୟନ୍ତ ହେଇଛି। ତ ଏପରି ସ୍ଥିତିରେ ଯଦି କଂଗ୍ରେସ ଦଳକୁ ନେବାକୁ ଚାହିଁବ, ଇଏ ୱାନ୍ ବାଇ ୱାନ୍ ଯିବ, ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ ତାଙ୍କୁ। ପ୍ରଥମ ପର୍ଯ୍ୟାୟରେ ଇଏ 2 ବର୍ଷ ସମୟ ଅଛି, ଏଇ 2 ବର୍ଷରେ ଗୋଟିଏ ସୁଚିନ୍ତିତ ଯୋଜନା ତାଙ୍କୁ କରିବାକୁ ପଡ଼ିବ। ଏଇ 2 ବର୍ଷ ଭିତରେ କ'ଣ ଷ୍ଟେପ୍ ସବୁ ନେବେ, ପ୍ରଥମ ମାସରେ କ'ଣ ନେବେ, ଦ୍ୱିତୀୟ ମାସରେ କ'ଣ ନେବେ। ପ୍ରଥମତଃ ଦଳର ସାଂଗଠନିକ ସ୍ଥିତି କୋଉ ଜିଲ୍ଲାରେ ବି ଠିକ ଭାବରେ ନାହାନ୍ତି, ତାକୁ ପ୍ରଥମେ ଗୋଟେ ରିଅର୍ଗାନାଇଜ କରିବାକୁ ପଡୁଛି।
ଯୁବ କଂଗ୍ରେସ ଠିକ ନାହିଁ, ଛାତ୍ର କଂଗ୍ରେସକୁ ଠିକ ନାହିଁ ଏବଂ କଂଗ୍ରେସ ଭିତରେ ଗୋଷ୍ଠୀ ବିବାଦ ବହୁତ। ପ୍ରତି ସେ ନିଜେ ତ କହିଛନ୍ତି ସମସ୍ତ ନେତାମାନଙ୍କ ପାଖକୁ ସେ ଯିବେ ଏବଂ ମୁଁ ଭାବୁଛି ଯେହେତୁ ସିଏ ବ୍ୟକ୍ତିଗତ ଭାବରେ କୌଣସି ଗୋଷ୍ଠୀରେ ସମ୍ପୃକ୍ତ ନଥିଲେ, ସେ ବିଭିନ୍ନ ଗୋଷ୍ଠୀ ଏବଂ ସବୁ କଂଗ୍ରେସ ନେତାମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ସିଏ ଯୋଉ ପୂର୍ବରୁ ଯୋଉ ଗୋଷ୍ଠୀ ବିବାଦରେ ଯୋଉ ଅସୁବିଧା ହଉଥିଲା, ଏଇଟା ମୁଁ ଭାବୁଛି ଭକ୍ତ ଦାସଙ୍କ କ୍ଷେତ୍ରରେ ସେତେ ହବ ନାହିଁ। ଆଉ ଇମିଡିଏଟଲି ଦଳ ପାଇଁ ଲାଭ ବି ହଠାତ୍ କିଛି କଲେ କିଛି ଲାଭ ନାହିଁ, ଓଡ଼ିଶାରେ କିଏ କିଛି ହେଇଯିବ ତା ବି ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଇଏ ଚାଲିବ ଗୋଟେ କାର୍ଯ୍ୟ ଯୋଉଥିପାଇଁ କି ତାଙ୍କୁ ଅତ୍ୟନ୍ତ ନିଷ୍ଠାର ସହିତ କାମ କରିବାକୁ ପଡ଼ିବ। ସେ ତାଙ୍କର ଯୋଜନାଟି ମୁଁ ଭାବୁଛି ସେ ଯୋଉ ବର୍ତ୍ତମାନ ସେ ଓଡ଼ିଶା ଆସି ପହଞ୍ଚି ନାହାନ୍ତି, ଦିଲ୍ଲୀରେ ଅଛନ୍ତି, ତାଙ୍କର ଗୋଟିଏ ଆପଣ ଯେମିତି କହିଲେ ଆସନ୍ତା 2 ବର୍ଷର କଥା, ତେଣୁ ଇଏ ପ୍ରତି 6 ମାସ ୱାଇଜ ବା 3 ମାସ ୱାଇଜ ତାଙ୍କୁ ଯୋଜନା ବର୍ତ୍ତମାନ କରିବାକୁ ପଡ଼ିବ, କୋଉ କୋଉ ଷ୍ଟେପ୍ ଦେଇ ଯିବେ। ଆଗ ଟିକେ ଦଳ ଠିକ ଭାବରେ ଜଣା ପଡ଼ିଲେ ସିନା ଆପଣ ନିର୍ବାଚନ କଥା ଭାବିବେ। ଦଳ ତ ଠିକ ଭାବରେ ନାହିଁ, ସେ ନିଜେ ନଥିଲେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍, ସେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ରହିଲା ମାସ ପୂର୍ବ ବର୍ଷ ଇଲେକ୍ସନ ଘୋଷଣାର ମାସ ପୂର୍ବରୁ ତାଙ୍କୁ କରାଗଲା, ତାଙ୍କ କ୍ୟାମ୍ପେନ୍ ପାଇଁ ତାଙ୍କ ପାଖରେ ସୁଯୋଗ ବି ନଥିଲା। ଏବଂ ସିଏ ଜାଣିଛନ୍ତି ଦଳର ଦୁର୍ବଳତା କ'ଣ, ଭଲ ଭାବରେ ଜାଣିଛନ୍ତି। He's a very senior politician, ବହୁତ ଦିନ ରାଜନୀତି କରୁଛନ୍ତି। ତେଣୁ କ'ଣ କଲେ ଏଇ ଯୋଉ ମୂଳ ସଂଗଠନ ଆଗ ଫେରିବ, ତାପରେ ଆପଣ ନିର୍ବାଚନ କଥା ଭାବିବେ। ବର୍ତ୍ତମାନ ତ ମୂଳ ସଂଗଠନ ନାହିଁ, ଆଉ ନିର୍ବାଚନ କ'ଣ ଭାବିବେ?
ଦେଖିବାକୁ ଗଲେ ଦଳୀୟ ନେତାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ।
ଠିକ ଦିଲ୍ଲୀରେ ଯୋଉ କଥା ହେଲା, ଆପଣ ଦେଖନ୍ତୁ, ଏତେ କଥା ସତ୍ତ୍ୱେ ବିଜେଡି ଆପ ଆଦମୀ ସିନା ଅପସରି ଗଲା, କିନ୍ତୁ କଂଗ୍ରେସ କିଛି ବିଶେଷ ଲାଭ ପାଇଲା କି? ଲାଭ ପାଇଲାନି। ସେମିତି ଭାବରେ ଏଠି ଓଡ଼ିଶାରେ ଯୋଉ ସ୍ଥିତି, ଏଠି ବିଜେଡି ଅପସରି ଯାଇଛି, ଏଠି ଲଢ଼ିବାକୁ ଆଉ ବିଜେଡି ସାଙ୍ଗେ ନାହିଁ, ତାଙ୍କୁ ସିଧାସଳଖ ଭାବରେ ବିଜେପି ସାଙ୍ଗେ ଲଢ଼ିବାକୁ ପଡ଼ିବ। ଏବଂ ବିଜେଡିର ଯାହା ଅବସ୍ଥା, ବିଜେଡି କିନ୍ତୁ ଗୋଟେ ଜନାଧାର ଅଛି, ସେ ଜନାଧାରକୁ ମଧ୍ୟ ଇଏ ଦେଖିବା କଥା, ଗୋଟେ ବଡ଼ ଜନାଧାର ବିଜେଡି ପଛରେ ଅଛି।
କାହିଁକି ଲଢି ପାରିବେନି? ବିଜେଡିର ତ ଶକ୍ତି ସଂଗଠନ ସୁଦୃଢ ଅଛି କଂଗ୍ରେସ ଅପେକ୍ଷା, କେବଳ କାହିଁକି ବିଜେପି ସହିତ କଣ ତାଙ୍କର ଫାଇଟ ହବ? ରଣନୀତି ବିଜେପି ସହିତ ଷ୍ଟ୍ରାଟେଜି ସେ ତିଆରି କରିବେ?
ନାଇଁ, ଦେଖନ୍ତୁ, ବିଜେଡିର ଅସୁବିଧା ହେଇଛି, ବିଜେଡିର ଶକ୍ତି ବହୁତ ଶକ୍ତି ଅଛି, ତୃଣସ୍ତରରେ ସଂଗଠନ ବି ଅଛି। ତା ସହିତ ଆମେ କଣ ଦେଖିଲେ, ଗତ ନିର୍ବାଚନ ସେ ଲଢିଲେନି, ଲଢି ପାରିଲେନି। କାହିଁକି ଲଢି ପାରିଲେନି? ଗଲା ନିର୍ବାଚନରେ ବିଜେଡି କଣ ଲଢୁଥିଲା? ଗୋଟେ ସମସ୍ତଙ୍କ ଭିତରେ ଯୋଉ ଧାରଣା ଅଛି ଯେ ବିଜେଡି ବିଜେପି ଭିତରେ ଗୋଟେ କିଛି ବୁଝାମଣା ଯୋଗୁଁ ଥିବା ଯୋଗୁଁ ସେମାନେ ପରସ୍ପର ବିରୁଦ୍ଧରେ ବିଜେପି ଲଢିଲା, କିନ୍ତୁ ବିଜେଡି ଯୋଉ ଭଳିଆ ଲଢିବା କଥା ଲଢିଲା ନାହିଁ, ଗୋଟେ ବୁଝାମଣା ଭିତରେ ଥିଲା ଭଳିଆ ଜଣାପଡ଼େ। ଏନିୱେ, କିନ୍ତୁ ସେଥିରେ ସବୁଠୁ ବଡ଼ କଥା ହଉଛି ବିଜେଡିର ସମସ୍ତ ଶକ୍ତିର ଆଧାର ହଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଲୋକପ୍ରିୟତା ବଳରେ ଦଳ ଯାଉଛି, ତେଣୁ ତାଙ୍କ ଲୋକପ୍ରିୟତା ବଳରେ ଦଳ ଆଗକୁ ଯାଉଛି। ସେଇ ଦୃଷ୍ଟିରୁ ତାଙ୍କର ବସ୍ ସହିତ ତାଙ୍କର ଲୋକପ୍ରିୟତାରେ ଥିଲେ ମଧ୍ୟ ବି ତାଙ୍କର ବସ୍ ଯୋଉଥିପାଇଁ ସେ ଗଲା ନିର୍ବାଚନ ମଧ୍ୟ ପ୍ରଚାର କରିପାରିଲେନି। ପାଣ୍ଡିଆନ ବସ୍ତୁତ ଦଳର ମୁଖ୍ୟ ପ୍ରଚାରକ ଭୂମିକାକୁ ଚାଲିଗଲା, ଏଥିରେ ଦଳର ଯୋଉ କ୍ଷତି ହେଲା ତାକୁ ବିଜେଡିର ସମର୍ଥକ ମାନେ, କର୍ମୀମାନେ ଉପଲବ୍ଧି କରିଛନ୍ତି। ତେଣୁ ଏହା ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଦଳ ଭିତରେ ଅଛି ନା, କଂଗ୍ରେସ ଆଦୌ କେତେ ଫାଇଦା ନେଇପାରିବ ସେଇଟା ତାଙ୍କୁ ଚିନ୍ତା କରିବାକୁ ପଡିବ।
ତେବେ ଶେଷ ପ୍ରଶ୍ନ ରହିବ, ଭକ୍ତଚରଣ ଦାସ ପିସିସି ସଭାପତି ହେଲେ, କିନ୍ତୁ ଲିଷ୍ଟରେ ଅନେକ ଜଣ ବରିଷ୍ଠ ନେତାଙ୍କର ନାଁ ମଧ୍ୟ ଥିଲା। ମହମ୍ମଦ ମୁକିମଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ସପ୍ତଗିରି ଉଲାକାଙ୍କ କଥା କୁହନ୍ତୁ, ଭକ୍ତଚରଣ ଦାସଙ୍କୁ କାହିଁକି ପିସିସି ସଭାପତି କରାଗଲା?
ମୁଁ ଜାଣିବାରେ ଭକ୍ତଚରଣ ଦାସଙ୍କୁ ସଭାପତି କରିବାର ଗୋଟିଏ ମୁଖ୍ୟ ଆଉ ଯୋଉ 3 ଜଣଙ୍କ ନାଁ ମଧ୍ୟ ଥିଲା, ଆପଣ ଜାଣିଛନ୍ତି।
ଆଜ୍ଞା।
ଯେମିତି ସପ୍ତଗିରି ଉଲାକା ମଧ୍ୟ ହଉଛନ୍ତି ରାହୁଲ ଗାନ୍ଧୀଙ୍କ ଲୋକ, କିନ୍ତୁ ବର୍ତ୍ତମାନ କଂଗ୍ରେସ ଭିତରେ ଯୋଉ ବ୍ୟବସ୍ଥା ହଉଛି, ଯୋଉ ସାଂଗଠନିକ ନିର୍ମାଣ ବର୍ତ୍ତମାନ ଚାଲିଛି ସାରା ଭାରତ ବର୍ଷରେ, ସେ ରାହୁଲ ଗାନ୍ଧୀଙ୍କର ବିଶ୍ୱସ୍ତ ଲୋକମାନଙ୍କୁ ନେଇକି ସବୁ ରାଜ୍ୟ ସଂଗଠନ ତିଆରି ହଉଛି। କାରଣ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯୋଉମାନେ ଲଢିପାରିବେ, ଆସନ୍ତା 5-7 ବର୍ଷ ପାଇଁ ଲଢିପାରିବେ, ସେଇଭଳି ସବୁ ଅଞ୍ଚଳରେ ସେ ସବୁବେଳେ ଲୁକିଂ ଫର ୟଙ୍ଗର ଏଲିମେଣ୍ଟସ, ଯୋଉଥିପାଇଁକା ମୁଁ ଭାବୁଛି ଶ୍ରୀକାନ୍ତ ଜେନାଙ୍କ କ୍ଷେତ୍ରରେ ସେଇଟା ଗୋଟେ ପ୍ରତିବନ୍ଧକ ହେଲା। ବୟସ ଆଙ୍କର ମଧ୍ୟ ବୟସ ହେଲାଣି, କିନ୍ତୁ ତଥାପି ଆଙ୍କ ପାଇଁ ଅଛି ଆଉ 10 ବର୍ଷର ଅଭିଯାନ, 5-10 ବର୍ଷ ଅଭିଯାନ ଅଛି। ଆଉ ଦ୍ୱିତୀୟ କଥା ହଉଛି ସେ ରାହୁଲ ଗାନ୍ଧୀଙ୍କର ବିଶ୍ୱସ୍ତ ଶିବିରର ଜଣେ ବ୍ୟକ୍ତି। ଆଉ ମୁଖ୍ୟ କ୍ଷେତ୍ରରେ ମୁଖ୍ୟ ଯେହେତୁ ପାର୍ଲାମେଣ୍ଟ ଇଲେକ୍ସନରେ ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ କ୍ୟାଣ୍ଡିଡେଟଙ୍କୁ ଭୋଟ ନ ଦେଇଥିଲେ, ଦଳ ପ୍ରତି ତାଙ୍କ ଲୟାଲିଟି ନେଇ କିଛି ଲୋକ ପ୍ରଶ୍ନ ଉଠେଇଲେ। ସେଇଟା ମୁଁ ଭାବୁଛି ତାଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ହେଲା। ଆଉ ଭକ୍ତ ଦାସ ରାହୁଲ ଗାନ୍ଧୀଙ୍କ ଶିବିରର ଲୋକ, ରାହୁଲ ଗାନ୍ଧୀଙ୍କର ବିଶ୍ୱସ୍ତ, ସିନିୟର ଲୋକ, ଷ୍ଟାଚୁଅର ବି ଅଛି, ଦଳିତ ସମ୍ପ୍ରଦାୟ, ଏବଂ ସେଇ ଦୃଷ୍ଟିରୁ ସବୁ ବିଚାର କି ତାଙ୍କୁ ଦେଇଛି ଏବଂ ସେ ଗୋଷ୍ଠୀ ବିବାଦରେ ନାହାନ୍ତି, ସେ ସବୁ ଗୋଷ୍ଠୀର ଲୋକଙ୍କୁ ନେଇପାରିବେ ସାଙ୍ଗରେ, ଏ ଗୋଟେ ସୁଯୋଗ ଅଛି।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍।